ହ୍ୟାଲୋ, ହାଇ, ନମସ୍କାର। ସାନ ବଡ଼ ସମସ୍ତଙ୍କୁ ରଶ୍ମି ସାଧାଙ୍କ ତରଫରୁ ଢେର ସାରା ପ୍ୟାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମମାନେ ଭଲରେ ଅଛୁ। ଆଜିର ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ବୁଧବାର। ତ ବୁଧବାର ସକାଳୁ ସକାଳୁ ଆମ ସକାଳୁ ପୂଜାପାଠ ସରିଗଲାଣି, କାମ ଦାମ ସବୁ ସରିଗଲାଣି। ମୁଁ ଆସିଗଲି ଆପଣମାନଙ୍କ ସହିତ ଟିକେ କଥା ହେବାକୁ ଆଉ ବ୍ଲଗ୍ ବନେଇବାକୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବାକୁ। ତ ଆଜି ତ ବର୍ଷା ତ ବହୁତ ଜୋରରେ ବର୍ଷା ହେଉଛି। ଆମର ସକାଳୁ ବବି ଆମର ଚା ବନେଇ ଦେଇଥିଲା ଆଉ ମ୍ୟାଗି ବନେଇ ଦେଇଥିଲା। ଝିଅ ବି ତାର କ'ଣ ଟିକେ ଖାଇଦେଇକି ସେ ତାର କଲେଜ ପଳେଇଲା। ପୁଅ ବି ତାର ଗୋଟେ ସାଙ୍ଗର ବର୍ଥଡେ କାହାର ଅଛି, ସେ ଯାଇଛି ହେରି। ଦୁଇ ଭାଇ ଯାକ ଦୁଇ ଜଣଙ୍କ କାମରେ ସେ ବି ତାଙ୍କର ପଳେଇଛନ୍ତି। ଘରେ ଏବେ ଆମେ ବବିର ମୋର ମାଛ ଟିକେ ମଗେଇ ଦେଇଛୁ। ମାଛ ଆସିଲେ ମାଛରେ କ'ଣଟା ମାନେ ତରକାରୀ ବେସର ହଉ, ଗରମ ମସଲା ହଉ, ଭଜା ହଉ, କ'ଣ ଖାଇବୁ ଏଯାଏ ଚିନ୍ତା କରୁନୁ। ଗୋଟେ କରିକି ଦୁଇ ଜଣ ଯାକ ତ ଯାହା ଟିକେ କରିକି ଖାଇଦେବୁ। ଦେଖିବା ଆଜି ଦିନ କ'ଣ କ'ଣ ବ୍ଲଗ୍ ଆସୁଛି, ଆପଣମାନଙ୍କ ସହିତ ସେୟାର କରିବି। ତ ତା ଆଗରୁ ମାନେ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୋର ରିକ୍ୱେଷ୍ଟ ଆଉ ଅନୁରୋଧ, ଯେଉଁମାନେ ଆମ ବ୍ଲଗ୍ରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନେବେ, ଯେଉଁଟାକି ନୂଆ ନୂଆ ଭିଡ଼ିଓ ଆସିଲେ ଆପଣମାନଙ୍କୁ ନୋଟିଫିକେସନ୍ ଆସିଯିବ। ଆଉ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ଦିନ ଯାକ ତ କ'ଣ ହେଉଛି, ସେଟା ଆପଣମାନଙ୍କ ସହିତ ସେୟାର କରିବି। ଘରେ ମାନେ ବର୍ଷା ପାଗରେ ତ ଘରେ ଅଛୁ, କିଛି ହିଁ ରେସିପି ହିଁ ସେୟାର କରିବି, କାହିଁକିନା ବାହାରକୁ ତ ଯାଇ ହେଉନି, କିଛି ତ କରି ହେଉନି, ଯାହା କରିବୁ ଘରେ ଦେଖିବା।
ଆମର ସକାଳୁ ସକାଳୁ ଚା ଆସିଗଲା, ମୁଢ଼ି ସେଉ।
ଚା ଫେଭରେଟ୍ ଚା ସବୁ। କୋଉ ମାଛ ଆଣିବ? ପୋହଳା ମାଛ ମିଳିବ?
ମୁଢ଼ିକି ସେଉ।
ଏଇ ବର୍ଷାରେ ଯାଇପାରିବିନି।
ଆଉ କୁଆଡ଼େ ଯିବ?
ଏଇଠୁ ପାଖରେ ଆଣିବ।
ବାବୁ।
ଭଲ ମାଛ ଆଣିବ।
ବଡ଼ ମାଛ।
ବର୍ଷା ବି ହେଲା ଭଳିଆ ଏଇନା ତ ଯେମିତି ଘରୁ ବାହାରୁଛନ୍ତି ଧୁର ଧୁର କାଚିଲା।
ସକାଳେ ମୁଢ଼ି ସେଉ ଗଲେ ଦରକାର ନାହିଁ।
ଆମେ ଦି ଜଣ ଫାଷ୍ଟ ଖାଇବୁ ମୁଢ଼ି ସେଉ, ହେଲେ ମୁଢ଼ି, ମିକ୍ସଚର, ବିସ୍କୁଟ, ଚା।
ଚା ଅରୁଆ ଦିନ ଚୁଡ଼ା,
ଅରୁଆ ଦିନରେ ଚୁଡ଼ା ଭଜାକୁ ବିସ୍କୁଟ, ଚା। ଆକୁ ଖାଇସାରିଲା ପରେ ତାପରେ ଯାହା ବନେଇବା।
ଏଇଟା ଖାଇସାରିଲା ପରେ ପୁରା ଫ୍ରେଶ୍ ହେଇଯାଉ, ମାନେ ପୁରା ମାଇଣ୍ଡ ଫ୍ରେଶ୍, ପୁରା ଚାଙ୍ଗା ହେଇଯାଉ। ତାପରେ ଜଳଖିଆ ଫଳଖିଆ କ'ଣ କରିକି ଖାଇଦେବୁ।
କାଲି ସନ୍ଧ୍ୟାବେଳେ ଖାଇନି, ସେ ଚା ପିଇନି।
କାଲି ସନ୍ଧ୍ୟାବେଳେ ଚା, କାଲି ମୋ ଝିଅ ଜ୍ୱାଇଁ ଆସିଲା, ଆଉ ଚା ପିଆଇନି।
କାଲି ଆଉ ଚା ପିଇନି।
ବବି, ଯୋଉ ଅନିତା ସାହୁ ବୋଲି ଜଣେ, ସେ ତତେ ଭାରି ତାରିଫ କରୁଛି, ତୋର ବଡ଼ ଫ୍ୟାନ୍ ସିଏ।
ହୁଁ। ସେ ମୋତେ ମାନେ ଅନିତା ସାହୁ ହେଉଛି ମୋତେ ସେ ମମ୍ ବି ଡାକିଛି।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଆଉ ସେ ମୋତେ କ'ଣ କେଉଁ ହିରୋଇନ୍ କି କେଉଁ ଆକ୍ଟର କାହା ନାଁ ପଦ୍ମିନୀ ମୁଁ ଜାଣିନି। ସେ ମୋତେ କହିଲେ, ତମେ ମୋତେ ପଦ୍ମିନୀ ଭଳିଆ ଲାଗୁଛ ଆଉ ତମ ହସ ବି ଭଲ ଲାଗୁଛି। Thank you ଝିଅ।
ଅନିତା ସାହୁ, ବହୁତ ବହୁତ ଧନ୍ୟବାଦ।
ଚା ପିଇକି ଆସିଗଲି ରୋଷେଇ ଘରକୁ ମ୍ୟାଗି କରିବାକୁ। ମ୍ୟାଗି ସିଝେଇ ଦେଇଛି, ଦେଖାଉଛି। ମ୍ୟାଗି ସିଝେଇ ଦେଇଛି, ଏପଟେ ଅଣ୍ଡା ଆମଲେଟ୍ ଭୁଜିଆ କରିଦେଇଛି, ତା ଦେହରେ ପକେଇକି ଇପି କରିବି। ହେଇଗଲା ଅଣ୍ଡା ମ୍ୟାଗି। ଅଣ୍ଡା ମ୍ୟାଗି ହେଇଗଲା ଆମର। ନାନୀଙ୍କର ମୋର ଖାଇଦେବୁ। ଝିଅ ଆଜି ଖାଇକି ପଳେଇଲା ଚାଉମିନ, ପୁଅ ବି ଖାଇକି ଗଲେ ଚାଉମିନ। ନାନୀଙ୍କର ମୁଢ଼ି ଆଉ ନାନୀଙ୍କର ମୋର ମୁଢ଼ି ଆଉ ସେଉ ଖାଇଦେଲୁ, ଚା ପିଇଦେଲୁ। ଏବେ ମ୍ୟାଗି ଖାଇଦେବୁ। ମାଛ ଆସିକି ଥୁଆ ହେଇଗଲା। ମାଛ କ'ଣ ହେବ ଜାଣିନି, କିନ୍ତୁ ଉଷୁନା ଭାତ ବସେଇବି। ମାଛ କ'ଣ ହେବ ଦେଖିବା, ବେସର କି ଗରମ ମସଲା ଯାହା ଗୋଟେ କରି। ଚାଲ ମ୍ୟାଗି ଖାଇଦେବା। ହେଇଗଲା ରେଡ଼ି ମ୍ୟାଗି। ମ୍ୟାଗି ମୋର ପୁରା ଅଣ୍ଡା ମ୍ୟାଗି ରେଡ଼ି। ଗରମ ଗରମ ବର୍ଷା ପାଗକୁ ଖାଇବା। ବର୍ଷା ତ ଛାଡ଼ିବାର ନାଁ ନଉନି। ବର୍ଷା ପାଗରେ ମ୍ୟାଗି। ଚାଲ।
ଓହୋ, ତମେ ଦେଲେ ଏକୁଟିଆ?
ନାନୀ, କେମିତି ହେଇଛି?
ବଢିଆ ଲାଗୁଛି। ହଉ, କେହି ନାହାନ୍ତି ଘରେ।
ତଳୁ ଲୋକ ନେଇଯାଉଛନ୍ତି ସବୁ।
ତଳୁ, ହଁ, ତଳ ଲୋକ ସବୁ ନଉଥିବେ ଆଉ।
ରାତି 4ଟାରେ ଆସି ଫୁଲ ନେଇଯାଉଛନ୍ତି। ତାକୁ ଲଗେଇ ଲଗେଇ ସଜାଡ଼ି ସଜାଡ଼ିକି ଆମେ ଫୁଲ କିନ୍ତୁ ଆମେ ନଉନୁ ଜମା।
ଭଲ ନା ଦେଇ ତମେ ପୂଜା ପାଇଁ ରଖୁଛନ୍ତି, ସେମାନେ ନଉଛନ୍ତି।
ହଁ, ଯାଉଛୁ କଣ।
ଠାକୁର ପୂଜା ପାଇଁ ତ କରୁଛନ୍ତି।
ହଁ, ମୋର ଉପରକୁ ପଳେଇଲେ ଗେଣ୍ଡୁ ଫୁଲ ହେଲାଣି ନା।
ହଁ,
ଗେଣ୍ଡୁ ଫୁଲ, ଗୋଲାପ ଫୁଲ, ସବୁ ଫୁଲ ନେଇଯାଉଛନ୍ତି ଯେ ଦେଖିଲା ବେଳକୁ ଠାକୁର ପାଇଁ
ଗୋଟେ ଗୋଟେ ଫୁଲ ଦବା।
ଫୁଲ ଦେଲା ବେଳକୁ।
ଆମର ଭାତ ବସେଇଛି, ମାଛ ଧୁଆ ହେଇକି ହଳଦୀ ଲୁଣ ଗୋଳା ହେଇଯାଇଛି।
ବେସର ବତୁରେଇ ଦେଇଛି, ବେସର ହେବ। ଯାଉଛି ମାଛ ଭାଜିବି, ମାଛ ଭାଜିକି ବେସର ତରକାରୀ କରିଦେବି। ଆଜି ଭାତ ମାଛ ବନେଇବି। ଜଳଖିଆ ଖାଇକି ଶୋଇପଡ଼ିଥିଲି ଟିକେ, ଭାତ ବସେଇ ଦେଇକି ଶୋଇପଡ଼ିଥିଲି, ଭାତ ଫୁଟୁଥିଲା। ତାପରେ ଆସିଲି ମାଛ ଭାଜିବା ପାଇଁ, ମାଛ ଭାଜି ଦେଇକି ବେସର କରିଦେବି। ଆଉ ଆଜି ମାଛ ଭାତ ହେବ, ଆଉ କିଛି ହେବନି, ଯାହା ଅଛି ଦେଖିବା, ଦହି ଅଛି, କାଲିର ବି ରାଇ ଅଛି, ଡାଲି କରିବିନି। ମାଛ ଗରମ ଗରମ ମାଛ ଝୋଳକୁ ଭାତ, ବର୍ଷା ପାଗକୁ ଜମିଯିବ। ଆଉ ନାନୀ କ'ଣ କରୁଛନ୍ତି, ଚାଲ ଦେଖିବା। କ'ଣ କରୁଛ?
ବସିକି ଆମର ଯୋଉ ଝିଅ ଯାଇ କାଲି ଆସିଥିଲେ, ତାର ଭିଡିଓଟା ଏଡିଟ୍।
ଟିଂ କରୁଛ? ଆମ ଝିଅ ଜୋଇଁ ଯେଉଁ ଆସିଥିଲେ କାଲି, ନାନୀ ବସିଛନ୍ତି, କହିଲେ ଭାତ ମାଛ ବେସର କରିଦେ, ଆଉ କିଛି କରେନି। ମୁଁ ଆଉ ବସିଛି, ମୁଁ ଟିକେ ଯାଇକି ଶୋଇପଇଲି।
ଆଜି କିଛି ରୋଷେଇବାସ ହବନି? ହବନି ମାନେ ହବ ଯେ,
ହବନି ମାନେ କିଛି ଖାଇବେନି ଆଜି। ଭାତ ବସିଛି, ମୁଁ ମାଛ ଧୁଆଧୁଇ କରି ଶୋଇପଡ଼ିଥିଲି, ଉଠିକି ଏବେ ଗଲି ରୋଷେଇ ଘରକୁ।
ପଖାଳ ଅଛି, ପଖାଳ ଖାଇବି।
ପଖାଳ ବି ଅଛି। ମୁଁ ଏଇନା ଭିଡ଼ିଓରେ କହିଛି, ମୁଁ କହିଲି ଆମର ମାଛ ବେସର ହବ, ସିଏ କହିବେ ମୁଁ ପଖାଳ ଟିକେ ଖାଇଦେବି।
ପଖାଳ ପଖାଳ ଖାଇବି।
ତାଙ୍କ ଝିଅ ବି ଆଇଲେ ସେଇଆ କହିବ ଏଇନା, କହିବ ମମି ପଖାଳ ଖାଇଦେବି ମୁଁ।
ପଖାଳ, ମାଛ ଭଜା ପଖାଳ। ମାନେ
ସିଏ ବି କହିବ ମମି ଯାହା ଖାଇବ ମୋତେ ସେଇଆ ବି ଦେଇଦେବ।
ମାନେ ମୁଁ ଯାହା ଖାଇବି ସେ ସେଇଆ ଖାଇବ।
ଆଉ ମାଛ ଆଜି ହେଇଛି ତ ଗେଁ ଗେଁ ହେଇକି ଯାଇଛି କଲେଜ। ମାଛ ଭଜା ସରିଗଲା, ଆଳୁ ଭାଜି ଦେଇଛି, ଯାଉଛି ମାଛ ବେସର ବନେଇବି। ଏମିତି ନର୍ମାଲରେ କରିବି, ସମସ୍ତେ କରନ୍ତି ମାଛ ବେସର, ମୁଁ ବି ସେମିତିଆ ହିଁ କରିବି, କିଛି ଅଲଗା କରିବିନି। ଆମ୍ବୁଲ ଦେଇକି ମାଛ ବେସର କରିବି। ମାଛ ଭଜା ହେଇଯାଇଛି, ଏଠି ଆଳୁ ଭାଜି ଦେଇଛି, ଆଳୁ ଭାଜି ହେଇଗଲାଣି, ତା ଦେହରେ ନା ବେସର ଦେଇଦେବି। ବେସର ଦେଇକି ପାଣି ଦେଇଦେବା, ତାପରେ ମାଛ ବେସର ରେଡ଼ି। ଆମ୍ବୁଲ ପଡ଼ିକି ହେବ, ଏଠି ଆମ୍ବୁଲ ରଖିଛି, ବେସର ଦେଇଦେବା। ସମସ୍ତେ ଯେମିତି ବେସର ବନାଉଛନ୍ତି ସେମିତି। ହଳଦୀ ପକେଇଦେବି, ତାପରେ ଲଙ୍କା ଗୁଣ୍ଡ, କଞ୍ଚା ଲଙ୍କା, ରସୁଣ, ସୋରିଷ, ଜିରା ବାଟି ଦେଇଛି, ଆଉ ସ୍ୱାଦ ଅନୁସାରେ କିଛି ଲୁଣ। ତାପରେ ତାକୁ ମିକ୍ସ କରିଦେବା ସବୁ। ମସଲା ମୋର ଏଠି କଷି ହେଇଗଲାଣି। ଏ ସୋରିଷ ମସଲା ବେଶୀ କଷିବନି, ଅଳ୍ପ ଟିକେ ଭାଜିଦେବି। ତାପରେ ଦେଇଦେବା ପାଣି। ବେସର ରେଡ଼ି। କେତେ ପାୱାର ଫୁଟିଲେ ବନ୍ଦ କରିଦେବି। ମାଛ ବେସର ରେଡ଼ି ଆମର ହେଇଗଲା। ଆସ ଖାଇବାକୁ, ଗରମ ଭାତକୁ ମାଛ ବେସର।
ବବିତାର ରୋଷେଇବାସ ସରିଗଲା। ମୁଁ ଆସିଲି ମୋର ଆଉ ଟିକେ ନାଟ କରିବାକୁ। ଯାଇଥିଲି ଝିଅକୁ କଲେଜରୁ ଆଣିବାକୁ, ବର୍ଷା ହଉଛି କଲେଜରୁ ପହଞ୍ଚିଗଲ ହଁ। ବୋଉଲୋ, ବର୍ଷା ପ୍ରବଳ, ପିଲା ସବୁ ଛିଡ଼ା ହେଇଥିଲେ। ଆଉ ବର୍ଷା ପିଲାଟା ଭାରି ହଇରାଣ ହଉଛନ୍ତି, କଲେଜରୁ ଛତା ନେଇକି ଯାଉଥିଲେ। ବର୍ଷା ଗୋଟେ ମିନିଟ୍ ପାଇଁ ବି ଜମା କମୁନି, ଯୋଉ ଝରି ବରଷା କୁହନ୍ତି ପୁରା ସେମିତି ଝରି ବରଷା ହଉଛି ପୁରା ଯେ କାହିଁରେ କ'ଣ। ହଉ, ମୁଁ ଯାଉଛି ମୋର ପିଠଉ କରି। ବବିତା ରୋଷେଇ ଆଜି ମାଛ ବେସର ଭାତ ହେଇଛି। ବର୍ଷା ତ କେମିତି ହଉଛି ଜାଣିଛନ୍ତି। ମୁଁ ଏଠି କାଲିର ଥିଲା ଚାଉଳ ବଟା, ଯୋଉ ପିଠଉ ପାଇଁ କରାହେଇଥିଲା, ଜିରା, ସରି ଜିରା, ଗୋଲମରିଚ, ଶୁଖିଲା ଲଙ୍କା, ଅଦା ରସୁଣ ବଟା ହେଇଥିଲା ଚାଉଳ ପିଠଉ କରିବା ପାଇଁ। ସେଇଥିରେ ମୁଁ ମାଛ ପିଠଉ ଗୋଟେ କରିବି, ପଖାଳ ଖାଇବି ମାଛ। ଦେଖନ୍ତୁ, ଏଇଟା ମାଛ ପିଠଉ କରିବି। ଚାଉଳରେ ପୁରା ଡୁବେଇ ଦେଲି, ଦେଖଉଛି। ଚାଲୋ ଚାଲୋ। ଦେଖନ୍ତୁ, ମାଛ ପିଠଉ କରିବା ପାଇଁ ତେଲ ପକେଇ ଦେଇଥିଲି, ତେଲ ମୋର ଗରମ ହେଇଯାଇଛି, କଡ଼େଇରେ ଦେଇଦେଲି, ଜାଳଟା ଟିକେ କମେଇଦେଲି। ଏଇଟା ହେଇଗଲା, ଆଉ ଗୋଟେ ପକେଇବି। ହେଲେ ପୁରା ଆଇଁଷ ତେଲ ହେଇଯିବ ନା, ଗୋଟେ ଗୋଟେ ଭାଜିବି। ଆଉ ଏଠି ମୋର ମାଛ ପିଠଉ ପୁରା ହେଇଗଲାଣି। ଆଉ ଟିକେ ଲାଗୁ ଟିକେ ପୁରା କଡ଼କଡ଼ କଡ଼କଡ଼ ହେଇଗଲେ ମୁସମୁସ, ତାକୁ ଓହ୍ଲେଇ ଦେବି।
ଫୋନଟା ବି ତୋର।
ଏଇଠି
ମମି ଭିଡ଼ିଓ କରୁଛି, ରହିଥା, କଥା ହେବି, ରହିଥା।
ହୋଇଦା।
ଆଇଲା ହାରି କଲେଜରୁ, କଣ ଖାଇବି ଇଏ ଖାଇବି।
ନାଟ କରୁଛି ଖାଲି ଆସି।
ମତେ କହୁଥିଲା ଚିକେନ ପାଇଁ, ମୁଁ ମାଛ ଆଣିବାକୁ କହିଲି। ମୁଁ କହିଲି ଚିକେନ ନୁହଁ, ମାଛ।
ହେ, ସେ ଚିକେନ ଗୁଡ଼ା କେତେ ଖାଇବ? ଚିକେନ ଚିକେନ ଚିକେନ।
ଏବେ ହେଇଥିଲା ଚିକେନ, ପୁଣି ଚିକେନ, ଖାଲି ଚିକେନ ଦିନ ରାତି ଖାଇବ, ଆଉ ମାଛ କେତେବେଳେ ଖାଇବ? କୋଉଟା କଣ ଭାଇ ଖାଇଲାନି, ତୁ ଖାଇଲୁ ବା।
ଆଉ ଭାଇ ଖାଇକି ଯାଇଥିଲା।
ହଁ, ଆଉ କଣ?
କଲେଜରୁ ଆସିକି ପାଲା କରୁଛି। ଚିକେନ ଯୋଉଦିନ ହେଇଥିବ, ମଟନ ଯୋଉଦିନ ହେଇଥିବ, ମୋ ଝିଅର ମନ ଖାଲି ଉଡ଼ିବ।
ହଁ।
ହେଲା।
ଆଉ ବିରିୟାନୀ ହେଇଥିଲେ ତ ନିଦ ହବନି।
ହଁ, ବାଟରେ ମୁଁ କହିଲି, ବାପା ଏଇନା କହିଲେ କୁଆଡ଼େ ଯିବା? ମୁଁ ବାପା ନେବେ ନା ବିରିୟାନୀ ଖାଇବୁ ନା। ହଁ,
ସତରେ।
ଦିଟା ମାଛ କହିଥିଲି ନା ଦିଟା।
ମା ଝିଅ ଯାକ ଖାଇଲେ ପଖାଳ। ପୁଅ ଆଉ ଫୋନ କରିନା।
ବର୍ଷାରେ ବି ଆମେ ପଖାଳ ଖାଉଛୁ।
ଓହ, ଏଇଟା ବଢିଆ ତୋଳି ନଥିଲା ସେ ରସୁଣ ତୋଳା।
ବର୍ଷାରେ ପୁରା ପଖାଳକୁ
ମାଛ ପିଠଉ।
ୟାର ମୋର ଖାଇବୁ ପଖାଳ, ଆଉ ଇଏ ଖାଉଛି
ମାଛ ପିଠଉ। ଗରମ।
ମୁଁ ଖାଉଛି ଗରମ
ଗରମ।
ଗରମ କରୁଛି।
ବେସର ଝୋଳ, ପୁରା ପାଣିଆ ପାଣିଆ ବେସର ଝୋଳ। ବସି ପଡୁଛି ଟୋକା।
ଚାଲି।
ନାଇଁ ନାଇଁ, ମାଡ଼ ହେଇନି। ସେ ଯୋଉ ଇଏଟା ନୁହେଁ କି ତକିଲା ହେଲା।
ଚାଲି ମୋବାଇଲ ଚାଲି ଚାଲି
ଆଉ ଥରେ କଣ ହେଇଛି, ଗୋଟେ ଗୀତା ନା କଣ, ଏଇ ଯୋଉ ପିଲା ଯୋଉ ଷ୍ଟଡି ଟେବୁଲ ପାଠ ଚାପି ସେ ଡବା ଚିପି ହେଇଗଲା।
ଚାଲି ଚାଲି।
ସେପଟେ ପ୍ୟାଣ୍ଟ ପିନ୍ଧି।
କାଟିଲା ଯୋଉ କାନ୍ଦ।
ତୋକେ ଚାଲି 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 ଚାଲି।
ଚାଲି ଚାଲି କରିଦେ, ଚାଲି ଚାଲି।